ନମସ୍କାର, ଆଜି ମୁଁ ଆପଣମାନଙ୍କୁ ମକା ପିଠା ତିଆରି କରିକି ଦେଖେଇବି। ଏବେ ଆମ ଓଡ଼ିଶାରେ ଦେଖିବେ ବେଶୀ ସୁଇଟ୍ କର୍ନ ବିକ୍ରି ହେଉଛି, ତଥାପି ଲୋକେ ଦେଶୀ ମକା ମଧ୍ୟ ଚାଷ କରୁଛନ୍ତି। ଯେତେ ସୁଇଟ୍ କର୍ନ ବିକ୍ରି ହେଲେ ବି ଦେଶୀ ମକାର ସ୍ୱାଦ ଏବଂ ତା ବାସ୍ନା ପୁରା ଅଲଗା। ଏହି ସଜ ଦେଶୀ ମକାକୁ ସିଝେଇକି ବା ପୋଡ଼ିକି ଖାଇଲେ ବେଶ ସୁଆଦିଆ ଲାଗିଥାଏ। ବିଶେଷ କରି ଏଇ ମକାକୁ ପୋଡ଼ିକି ଖାଇଲେ ବହୁତ ଭଲ ଲାଗେ। କିନ୍ତୁ ଏଇ ଦେଶୀ ମକା ଯଦି କିଛି ଦିନ ରହିଯାଏ ବା ଟିକେ ଶୁଖିଯାଏ, ଏତେଟା ମିଠା ରୁହେନି ବା ଖାଇବାକୁ ଏତେ ଭଲ ଲାଗେନି। ସେଇଥିପାଇଁ ଏଇ ମକା ଟିକେ ଶୁଖିଗଲା ପରେ ତା'ର ମଞ୍ଜି କାଢ଼ିକି ମୁଁ ଆଜି ଆପଣମାନଙ୍କୁ ଏଥିରେ ପିଠା ତିଆରି କରିକି ଦେଖାଉଛି। ଏଇ ପିଠା କରିବା ପାଇଁ ଏଠି ଦେଖନ୍ତୁ, ମୁଁ ଅଧିକ ପରିମାଣ ମାନେ ପାଖାପାଖି 2 କପ୍ ହେବ ମକା ମଞ୍ଜି ସହିତ ମୁଠେ ବିରି ଏବଂ ମୁଠେ ଚାଉଳକୁ ନେଇଛି। ସବୁ ଜିନିଷକୁ ବତୁରେଇ ଦେଲା ପରେ ଯେମିତି ଆମେ ଚକୁଳି ପାଇଁ ବାଟିଥାଉ, ଠିକ୍ ସେଇଭଳି ଭାବରେ ୟାକୁ ବାଟି ନେଇଛି। ବାଟିଥିବା ପିଠଉକୁ ଅଧା ରଖିକି ମୁଁ ଆଉ ଅଧାରେ ଏଇଠି ବିଭିନ୍ନ ପ୍ରକାରର ପରିବା ସବୁ ମିଶାଇଛି। ଏଇ ଯେମିତି ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍କୁ ଛୋଟ ଛୋଟ କାଟି ନେଇଛି। ତା ସହିତ ମଟର, ଗୋଟା ଜିରା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଅଦା ଛେଚା, ଏମିତି ବିଭିନ୍ନ ଜିନିଷ ଆପଣ ନିଜ ଇଚ୍ଛା ମୁତାବକ ଏଥିରେ ଯାହା ଇଚ୍ଛା ଦେଇପାରିବେ। ଏଥିବା ସବୁ ଜିନିଷକୁ ଗୋଳେଇକି ୟାକୁ ସାଇଡ଼୍ କରିକି ରଖିଦେବା। ତାପରେ ଆମେ ଯେଉଁ ଖାଲି ପିଠଉକୁ ରଖିଥିଲୁ, ସେଥିରେ ଆମେ ଯେମିତି ସାଧାରଣତଃ ଚକୁଳି କରିଥାଉ, ସେଇଭଳି ଭାବରେ ଏମିତି ଲୁଣ ଦେଇକି କେବଳ ଚକୁଳି କରିପାରିବା, ନହେଲେ ଟିକେ କୁଡ଼ମୁଡ଼ିଆ ଦୋସା ଭଳିଆ ମଧ୍ୟ କରିପାରିବା। ଚକୁଳିରେ ଆମେ ବିରି ଚାଉଳର ବ୍ୟବହାର କରୁ, ଏଥିରେ ମକା କେବଳ ଅଧିକ ବ୍ୟବହାର କରାଯାଉଛି। ତାପରେ ଯେଉଁ ପରିବା ସବୁ ଗୋଳେଇକି ରଖିଥିଲେ, ସେଥିରେ ମଧ୍ୟ ଏଇଭଳି ଭାବରେ ଆମେ ନିଜ ଇଚ୍ଛା ମୁତାବକ ସରୁ ବା ମୋଟା ଆକାରର ପିଠା ଗୁଡ଼ିକ କରିପାରିବା। ଯେମିତି ଛୁଙ୍କ ଚକୁଳି କରିଥାଉ, ଠିକ୍ ସେଇଭଳି ଭାବରେ ତେଲ ଦେଇକି ଟିକେ ଛୁଙ୍କ ଦେଲା ପରେ ମଧ୍ୟ ଆମେ ଏଇ ପରିବା ମିଶା ପିଠଉକୁ ଦେଲେ ସେଇଟା ଛୁଙ୍କ ଚକୁଳି ହେଇଗଲା। ପ୍ରତ୍ୟେକଟି ଲୋକର ନିଜ ନିଜର ରୁଚି ଏବଂ ଇଚ୍ଛା ଥାଏ, ତେଣୁ ନିଜ ଇଚ୍ଛା ମୁତାବକ ଆପଣମାନେ ଯେମିତି ବି ଚାହିଁବେ, ଯେମିତି ଆମେ ଚକୁଳି କରିଥାଉ, ଠିକ୍ ସେଇଭଳି ଭାବରେ ଏଇ ମକା ପିଠାକୁ କରିପାରିବେ। ଯେମିତି ଆମ ଓଡ଼ିଆ ଘରମାନଙ୍କରେ ଗୋଟେ ପିଠଉରେ ବିଭିନ୍ନ ପ୍ରକାରର ପିଠା ସବୁ କରାଯାଏ, କେତେବେଳେ ମିଠା ତ ପୁଣି କେତେବେଳେ ଲୁଣି। ଠିକ୍ ସେଇଭଳି ଭାବରେ ଯେଉଁ ପିଠଉକୁ ସବୁ ପରିବା ଦେଇକି ମିଶାଇକି ରଖିଥିଲି, ଏବେ ସେଥିରେ ଦେଖନ୍ତୁ ତେଲ ଦେଇଦେଲା ପରେ ଛୋଟ ଆକାରର ଦୁଇଟା ପିଠା କରିଦେଇଛି। ତାପରେ ଯେଉଁ ସବୁ ପରିବାକୁ ମୁଁ ଚୁନ ଚୁନ କାଟିକି ନେଇଥିଲି, ତାକୁ ଏମିତି କଞ୍ଚା ୟା ଉପରେ ଦେଇଦେଉଛି। କଞ୍ଚା ଦେଲେ ୟାର ସ୍ୱାଦ ଅଲଗା। ଆପଣମାନେ ଯଦି ଚାହିଁବେ ତେଲରେ ୟାକୁ ହାଲକା ଭାଜିଦେଲେ ବି ଏଇଟା ହେବ। ଦେଇଥିବା ପରିବା ଉପରେ ଲୁଣ ଏବଂ ଗୋଲମରିଚକୁ ଟିକେ ଛିଞ୍ଚି ଦେବା। ଗୋଟେ ପାଖ ହେଲା ପରେ ତାକୁ ଓଲଟେଇକି ଆର ପାଖ ମଧ୍ୟ ପୁରା ଅଳ୍ପ ଆଞ୍ଚରେ ଏ ପିଠା ଗୁଡ଼ିକୁ କରିନେବା। ଆର ପାଖ ଏବେ ଓଲଟେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଯେଉଁ କଞ୍ଚା ପରିବାର ବ୍ୟବହାର କରାଯାଇଥିଲା, ଏବେ ଦେଖନ୍ତୁ ସେଟା ପୁରା ଭଲ ଭାବରେ ସିଝି ଯାଇଛି, ୟାର ରଙ୍ଗ ମଧ୍ୟ ବଦଳି ଯାଇଛି। ସେଇ ସମାନ ପିଠଉରେ ଆପଣମାନେ ଏଇଭଳି ଭାବରେ ଆଉ ଟିକେ ଅଧିକା ପରିବା ଦେଇକି କଲେ ଏଇଟା ମଧ୍ୟ ଖାଇବାକୁ ଭଲ ଲାଗିଥାଏ। ଠିକ୍ ସେଇଭଳି ଭାବରେ ଆମେ ପିଠଉରେ ଯେଉଁ ପରିବା ସବୁ ମିଶାଇକି ରଖିଥିଲୁ, ସେଥିରୁ ମୁଁ ଛୋଟ ଛୋଟ ଆକାରର ପିଠାକୁ କରିଦେଲା ପରେ ତା ଉପରେ କିଛି ଚିଜ୍କୁ ଦେଇଦେଇଛି। ଆଜିକାଲି ଛୋଟ ଛୁଆମାନେ ଏମିତିକି ବଡ଼ମାନେ ମଧ୍ୟ ଚିଜ୍ ଖାଇବାକୁ ଭଲ ପାଉଛନ୍ତି। ତେଣୁ ଏଇଭଳି ଭାବରେ ଆପଣମାନେ ପିଠା ଉପରେ ଟିକେ ଚିଜ୍, ତା ଉପରେ ଓରେଗାନୋ କି ଗୋଲମରିଚ ଗୁଣ୍ଡ ଦେଇକି ନିଜ ଇଚ୍ଛା ମୁତାବକ ଯାହା ବି ଉପରେ ଟିକେ ଦେବାକୁ ଥିବ ଟିକେ ଛିଞ୍ଚି ଦେଲା ପରେ ୟାକୁ ଘୋଡ଼େଇ ଦେବା। କିଛି ସମୟ ଏଇଭଳି ଭାବରେ ଘୋଡ଼େଇ ଦେଲା ପରେ ଦେଖିବେ ଚିଜ୍ ମଧ୍ୟ ତରଳି ଯାଇଛି, ଏଠି ଦେଖିପାରୁଥିବେ, ଆଉ ପିଠା ବି ଆମର ଭଲ ଭାବରେ ହେଇଯାଇଛି। ଏମିତି ନିଜ ଇଚ୍ଛା ମୁତାବକ ଆପଣମାନେ ଯେମିତି ଚାହିଁବେ ୟାକୁ କରିପାରିବେ। ବେଳେବେଳେ ଘରେ ଦେଶୀ ମକା ଆଣିଥିଲେ ଯଦି ଅଧିକ ଦିନ ରହିଯାଏ, ତାକୁ ଖାଇବାକୁ ଭଲ ଲାଗେନି, ଆଉ ଶୁଖିଗଲା ପରେ ତ ସେଥିରେ ସ୍ୱାଦ ସେମିତି ନଥାଏ। ତ ଏଇଭଳି ଭାବରେ ଆମେ ଯଦି ୟାକୁ ଚକୁଳି ଆକାରର କରିକି ପରିବା ଦେଇକି କରିବା, ୟାକୁ ଖାଇବାକୁ ବି ଭଲ ଲାଗିବ, ତା ସହିତ ଆମ ଜିନିଷ ବି କିଛି ନଷ୍ଟ ହେବନି। ଆଉ ଏଇଭଳି ଭାବରେ ଏ ପିଠା କରିଲେ, ମାନେ ଅଧିକ ପରିବା ଦେଇକି ଏ ପିଠାକୁ କଲେ, ତା ସହିତ ଖାଇବାକୁ ସେମିତି ବିଶେଷ କିଛି ଜିନିଷ ବି ଦରକାର ହେଇନଥାଏ, ସହଜରେ ହେଇଯାଏ ଆଉ ଖାଇବାକୁ ବି ଭଲ ଲାଗିଥାଏ।